ତପି ମିଶ୍ର କହିଛନ୍ତି ଯେ ସିଏ ଚାରିଟା ବାହା ହେଇଛି। ଆପଣ ଦେଖିଛନ୍ତି? ମୋ ବିବାହ ଆସି ଆପଣ ଗଣିଛନ୍ତି?
ତାକୁ କହିବ ସେ ଭଉଣୀ କି ବନସ୍ମିତା ପତି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ଆପଣ ମନ ଦୁଃଖ କରିବେନି। ଆପଣଙ୍କ ଲେଖା, ଆପଣଙ୍କ କଥାର ଶୈଳୀ ବହୁତ ଭଲ। ଆପଣ ମା ଠାରୁ ବି ବହୁତ ମହାନ। ଆପଣ କେଇଟା ସ୍ୱାମୀ ଚେଞ୍ଜ କରିଛନ୍ତି, କାହା ସହିତ ଡିଭୋର୍ସ ହେଇଛି, ତାହାର କହିବା ପାଇଁ କାହାର ବି ଅଧିକାର ନାହିଁ।
ବହୁତ ଭଲ କଥା। ମୁଁ ତ ସଜେଷ୍ଟ କରିବି, ମୁଁ ସଜେଷ୍ଟ କରିବି ବର୍ଷାଙ୍କୁ, ସମସ୍ତଙ୍କୁ ମୁଁ ଯେମିତି କହିଲି, ଖୁସିରେ ବଞ୍ଚିବାର ଅଧିକାର ଅଛି।
ସବୁକୁ ଖାଲି ଧରିବ, ଭଡ଼ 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 ଖାଲି ସେକି ଚାଲିବ। ସେଇ ପାଟିରେ କହୁଛି ଉଷୁନା, ସେଇ ପାଟିରେ କହୁଛି ଅରୁଆ। ଆରେ, ଏଠି ଯଦି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସେ ବନସ୍ମିତା ଯଦି ଚାରିଟା ବାହାରିଲା କି 10ଟା ବାହାରିଲା କି କାହାକୁ ଛାଡ଼ିଲା, ତୋ ବାପାର କ'ଣ ଗଲା? କାଇଁ ତୋ ସାଙ୍ଗରେ ସେ କ'ଣ ଓୟ ଗଲାନି? ଶଳା ନିଜେ ଗୋଟେ ପରମ ଗାଲୁଆ ରାଣ୍ଡୁଆ, ଆକୁ ତାକୁ ଆଲିଗେସନ୍ ଆଣୁଛି। ଯେତେବେଳେ ବର୍ଷା ଅନୁଭବଙ୍କର ବିଚ୍ଛେଦ ହେଇ ଜାଗୃତି ସହ ବାହାଘର ହେଲା, ଇଏ କ'ଣ କହିଲା? ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। କିନ୍ତୁ ଏବେ କ'ଣ କହୁଛି? ତାର ଚାରିଟା କୁଆଡ଼େ ଅଛି, ସେ ଚାରି ଚାରିଟା କୁଆଡ଼େ ଛାଡ଼ିଛି। ପରମ ଗାଲୁଆଟା ନୁହଁ।
ବର୍ଷାଙ୍କ ଜୀବନରେ ଯଦି ସେମିତି କିଏ ଗୋଟେ ପ୍ରିୟ ବାନ୍ଧବ ଅଛି, ୟା ଫିର ଖୋଜିକି ଗୋଟେ ବଢିଆ ବାହା ହେଇକି ଆଉ ଥରେ ସୁଖରେ ଦି ଜଣଙ୍କର ପଡିଲାନି।
ଏ ଶ୍ୱଶୁର ପୁଅ ପରମ ଗାଲୁଆ। ଆକୁ ଠିକ ପାରିବ କିଏ ଜାଣିଛ? ଆମ ଓଡ଼ିଶାର ଭାଇରାଲ ଚିନୁ କିନ୍ନର, ମାନେ ଅର୍ଦ୍ଧ ନାରୀ। ନାନୀ, କହିଲୁ ଟିକେ।
ଯେମିତି ଏଇ ଲୋକଟେ ମୂର୍ଖ ପଶୁ ପାଷାଣ୍ଡ ତପି ମିଶ୍ର ବର୍ଷାକୁ ଏପର୍ଯ୍ୟନ୍ତ ହେଲା ଅସମ୍ମାନିତ କରି ଆସିଛି। ଅନୁଭବକୁ କହୁଛି ସିଏ ମୋ ଭାଇ, ମୁଁ ତାକୁ ସପୋର୍ଟିଂ ଦେବି। ଆରେ, ତୋ ଭାଇ ପରା ଗୋଟାଏ ଦେଖୁଛ ସମ୍ମାନ ଶିଖିନି, ତତେ କ'ଣ ସମ୍ମାନ ଦେବ? ତୁ କ'ଣ ଅନୁଭବକୁ ସମ୍ମାନ ଦେବୁ? ତୋ ଭାଇ ପରା ତତେ ସମ୍ମାନ ଦେଇନି। ଆଉ ଏବେ ପରା ନ୍ୟୁଜରେ ବାହାରୁଛି, ତୁ ଗୋଟେ ତୋ ବାପା ମାଙ୍କୁ ଖାଇବାକୁ ଗଣ୍ଡାଏ ଦଉନ, ତମେ ଦି ଭାଇ ଯାକ ବାଡେଇକିରି ବାପା ମାଙ୍କୁ ବାହାର କରିଯାଅ। ଆରେ ଜାରଜ କୁଳାଙ୍ଗାର।
ଜଟାଟପିଙ୍ଗଲ ଜଳ ପ୍ରବାହ ପାପିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତାಂ ଭୁଜଙ୍ଗ ଜୁଙ୍ଗ ମାଲିକାಂ ଡମ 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 ଡ।
ଚିନୁ ନାନୀ, ଦେଖିଲ, ଏ ଶ୍ୱଶୁର ପୁଅ ଦି ଭାଇ ଯାକ ମିଶିକି ବୋପା ମାକୁ ଖାଇବାକୁ ଦଉନାହାନ୍ତି। ନା ସାନ ଭାଇ ଦଉଛି ନା ବଡ଼ ଭାଇ ଦଉଛି। ବଡ଼ ଭାଇ ତ ଜେଲରେ ଏବେ ନାମ ନଉଛି, କିନ୍ତୁ ସାନ ଭାଇ ଦେଖ ଲେକ୍ଚର ଦଉଛି, ଶିବ ତାଣ୍ଡବ ଗାଉଛି, ଆଉ ଯୋଉ ମଝିରେ ମଝିରେ ଭାଷା କହୁଛି। ଇଏ ଶଳାଙ୍କର କଥାବାର୍ତ୍ତା ଠିକ ନାହିଁ। ଆଉ ଯିଏ ବୋପା ମାକୁ ଦଉନି, ସିଏ ମିଡ଼ିଆ ଆଗରେ ଆଉ କଥାବାର୍ତ୍ତା କେମିତି ଠିକ କରିପାରିବ?
ଆଉ କଥା କଥା କଣ କହୁଛୁ ନା ଭୁବନେଶ୍ୱର ଆମର ତମ ମା ଆଜ୍ଞା, ଭୁବନେଶ୍ୱର ତ ମା ଡିମାଣ୍ଡ ପାଇଥିଲା।
ହଇରେ ଶ୍ୱଶୁର ପୁଅ, ତମ ଦି ଭାଇଯାଙ୍କର ଭାଷା ଜ୍ଞାନ ଠିକ ନାହିଁ, ବୋପା ମାକୁ ଖାଇବାକୁ ଦଉନ, ତମେ କ'ଣ ସେ ମୁଣ୍ଡାକୁ ତମେ ଗଣ୍ଡା କରିବ ଭାବୁଛ? ଆରେ ଶ୍ୱଶୁର ପୁଅ, ନିଜେ ଆଗ ଠିକ ହୁଅ, ନିଜର ଭାଷାକୁ ଠିକ କର, ତାପରେ ସେ ମୁଣ୍ଡାକୁ ତମେ ଗେଣ୍ଡା କରିବ। ଆଉ ମୁଣ୍ଡା ମୁଣ୍ଡା କ'ଣ ହଉଛୁ? ଭୁବନେଶ୍ୱର ମୁଣ୍ଡା ମୁଣ୍ଡା ହଉଛୁ? ଆଁ, ତୁ ପୁରା ଗଣ୍ଡା, ତୋ ଭାଇ ଗୋଟେ ଗଣ୍ଡା।
ଗଞ୍ଜେଇ ବେପାର କରୁଛନ୍ତି, ଆପଣ ଦେଖିଛନ୍ତି ଗଞ୍ଜେଇ ବେପାର ହେଉଛି କି ନାହିଁ? ଆପଣ ପ୍ରମାଣ ଦେଇପାରିବେ?
ଜାଣିଲ ଦିଦି, ସେଟା ମୂର୍ଖଟା କ'ଣ ପ୍ରମାଣ ଦବ? ଯିଏ ବୋପା ମାକୁ ପଚାରୁନି, ସେଟା ପୁରା ବାଷ୍ଟାର୍ଡ ଥାର୍ଡ କ୍ଲାସ୍ ପିଲାଟା। ଆଉ ସିଏ କ'ଣ ପ୍ରମାଣ ଦବ? ନିଜ ଗାଣ୍ଡି ନିଜେ ଠିକ୍ କରିପାରୁନି, ଦି ଭାଇ ମିଶିକି ଗୋଟେ ଆସିକି ମିଡ଼ିଆରେ ଫେ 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 ହଉଛନ୍ତି।
बात तो सही है, दौड़ना तो पड़ता है।
ଯାହାର ଦମ ଥିବ, ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡୁ ହାତର ସାଇଜ।
ଅମଣିଷ କୁକୁର ତମେ ମାନେ ଗୋଟେ ଗୋଟେ ବାଷ୍ଟାର୍ଡ, ଯିଏ ବାପା ମାଙ୍କ ସ୍ନେହକୁ ଦେଖେନି, ବାପା ମାଙ୍କ ହୃଦୟକୁ ଦେଖେନି, ଆଉ ଯିଏ ବାପା ମାଙ୍କୁ ବାଡ଼େଇକିରି ବାହାର କରିଦିଏ, ସେଭଳି ପୁତ୍ର ତମେ ସବୁ ହଉଛ। ବ୍ରାହ୍ମଣ ସନ୍ତାନ ତମେ ହିଁ ମୁସଲମାନ ଖ୍ରୀଷ୍ଟିଆନ ସନ୍ତାନ, ତମେ ହିଁ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଭିତରେ ଦଙ୍ଗା ସୃଷ୍ଟି କରି ଆମ ଭାରତ ବର୍ଷକୁ ଆଜି ଖରାପ କରିବାକୁ ଚାହୁଁଛ।
ଖୋଜୁଛନ୍ତି। ଆଉ ଯିଏ ଥିବ ବକରା ଯାଉଛନ୍ତି, ଗଞ୍ଜେଇ ଦଳୁଛନ୍ତି, ମ୍ୟାଡାମ ଦଉଛନ୍ତି, ଖାଉଛନ୍ତି, ଆସୁଛନ୍ତି ଲେଖିକା।
ଏ ଶ୍ୱଶୁର ପୁଅଟି, ତୁ ନିଜେ ଗଞ୍ଜେଇ ଟାଣୁଛୁ, ଗଞ୍ଜେଇ ଖାଉଛୁ ନିଜେ, ସେଥିପାଇଁ ତ ତୋ କଥାବାର୍ତ୍ତା ଠିକ୍ ରହୁନି। ତୁ ଗୋଟେ ଖ୍ରୀଷ୍ଟିଆନକୁ ସେତେବେଳେ ବିରୋଧ କରିଥିଲୁ, ଆମେ ତୋତେ ସମର୍ଥନ କରିଥିଲୁ। ଆଉ ତୁ କି ବାଳ ଗୋଟେ ଫିଲ୍ମ କରିଦେଲୁ, ନିଜକୁ ମୁଣ୍ଡି ଭାବୁଛୁ, କହୁଛୁ ମୁଁ ଘରେ ପଶିଯିବି, ଇଏ କରିଦେବି, ମୁଁ ନେତା ମନ୍ତ୍ରୀ ମୋର କିଛି କରିପାରିବିନି। ତୁ ବାଳ ଏକା ଗୋଟେ ମୁଣ୍ଡି ଆଉ।
ଧର୍ମ ପାଇଁ ଲଢିକି ଯାଉଛି ହେଲା।
ଆରେ ଆକ୍ଟର କିଏ ରେ ଅଛ ତମେ? ଘରେ କାହାର ପଶି ପାରିବ? ତାଲା ପକେଇ ଦବୁ।
ଜାଣିଲ ସୁରଜା, ତମେ ତାଲା ପକେଇବ କ'ଣ, ଆମେ ତା 18 ଇଞ୍ଚ ତାଲାକୁ ପୁରା କାଟିଦବୁ। ଆଉ ଥବ ଯେ ଆଉ 18 ଇଞ୍ଚ ଦେଖେଇବ।
ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ, ଫିଲ୍ମକୁ ଟ୍ରୋଲ କରିକି ଦେଖାଅ, କରିଦେଇଥାନ୍ତୁ, ସେକି ଦେବି ଗାଲ ଘରେ ବସିକି।
ବାଳ ଉପାଡ଼ିବ ନା ତ କି ବାଳ ସିନେମା କରିଛି, ହଜେଇ ଦେବୁ ସିନେମା, ଜାଣିପାରିବୁନି ମିଡ଼ିଆ। ସେ ତପି ମିଶ୍ରଟା ଆକ୍ଚୁଆଲି କିଏ? ସେଇଟା ଆଇଛି କୋଉଠୁ?
ଆଜ୍ଞା, ଏଇ ତପି ମିଶ୍ର କି ଗୋଟେ ବାଳ ସିନେମା କଲା, ଯେମିତି ଭାବୁଛି କି ଓଡ଼ିଶାରେ ଆଉ କେହି ସିନେମା କରିନାହାନ୍ତି, ଇଏ ଗୋଟେ ଏକା ସିନେମା କରିଛି। ଆଜ୍ଞା, ନଙ୍ଗୁଳିମାନଙ୍କର ଇଏ ବାଇଟ୍ ନେଉଥିଲା, ପ୍ରମୋଟ ହେଇକି ହେଇ ପଇସା କମି ଗୋଟେ ଫିଲ୍ମ କରିଦେଇଛି। ଆଉ ନିଜକୁ ମନେ ମନେ ଭାବୁଛି ଗୋଟେ ସୁପର ଡାଇରେକ୍ଟର, ମୁଁ ଯାହା କହିବି ସେଇଆ।
कैसे कैसे लोग रहते हैं यार यहाँ पर।
ତମେ ଗୋଟେ କାମ କରିବ, ଆମ ନାଁରେ ନେଗେଟିଭ କମେଣ୍ଟ ଲେଖିବ, ଯଦି ଧରା ପଡିଯିବ ମୁଁ ତମକୁ ଛାଡ଼ିଦେବି, ସେକିଦେବି ନା।
ଧନରେ ଟିକେ ଦେଖିକି ସେକୁ ସେକୁ କେତେବେଳେ ଛେଚା ଖାଇଯିବୁ ଜାଣିପାରିବୁନୁ, କାହିଁକିନା ଓଡ଼ିଶାର ସବୁ ରୋଷ୍ଟର ଏଇନା ତୋ ପଛରେ ଲାଗିଛନ୍ତି, ବହେ ପେଲିବେ।
କଣ୍ଟ୍ରୋଲ।
କି ଫିଲ୍ମ ତମେ କରିଛ? ଆରେ ଫିଲ୍ମ କରିଛ, ସଂସ୍କାର ଶିଖିନ, ଫିଲ୍ମ କରିଛ, ବ୍ୟବହାର ଶିଖିନ। ଆରେ କୋଉ ଦର୍ଶକ ମାନେ ଦେଖିବାକୁ ଯିବେ? କେମିତି ଦେଖିବାକୁ ଯିବେ? ତମେ ତ ଆସିକିରି ଝିଅଙ୍କୁ ସମ୍ମାନ ଦେଇନ। ତମେ ପରା ହଉଛି ଚଡ଼ି ପିନ୍ଧିକିରି ଫେସବୁକରେ ଝିଅମାନଙ୍କୁ ବଡି ଦେଖାଉଛ, କହୁଛ ଆମେ ଗୋଟେ ଗୋଟେ ଜିମ୍ର ଟ୍ରେନର। ଆରେ କି ବାଳ ବଡି ତମ ପାଖରେ? ଆସିଲ ପୁରୁଷ ହେଇଛ। ମୁଁ ତ ଆଜକୁ 14 ବର୍ଷ 18 ବର୍ଷ ଧରି ବାଲି ସିମେଣ୍ଟ ଗୋଳେଇକିରି ଖଟିକିରି ଭିକ ମାଗିକିରି ରାମ ମନ୍ଦିର ତିଆରି କରୁଛି, ବୃଦ୍ଧା ମାନଙ୍କୁ ଆସିକିରି ଖାଇବାକୁ ଦଉଛି, ଝାଳ ପୋଛୁଛି, ଅନାଥ ଛୁଆକୁ ରାସ୍ତାରୁ ଉଠଉଛି। ତମେ ଆସିଲ ମୋ ସାଙ୍ଗରେ କାମ କରିବ, ଦେଖିବା ତୁଇ ବାଳ ବଡି ମାଦର ଚୋତ। ତମେ ସବୁ ବଡି ଦେଖୁଛ ମାଦର ଚୋତ। ଆଁ ମାକୁ ସମ୍ମାନ ଦେଇନ, ବଡି ଦେଖୁଛ। କି ବଡି? ଯୋଉ ମାଠୁ ସୃଷ୍ଟି ହେଇଛ ତାକୁ ତ ବାଡେଇକିରି ଘରୁ ବାହାର କରୁଛ।
ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡା କରିବା ବଞ୍ଚିବି ଯିବି ଏଠି।
ଭାରି ଉପାଡ଼ିଲା ବାଲାଟା ଆଉ ସେଇଥିପାଇଁ ତ ଝାଡ଼ପଡ଼ା ଜେଲରେ ଯାଇ ପୁଅ ନାମ ନଉଛୁ। ଆଉ ଶ୍ୱଶୁର ପୁଅ ଖାଲି ମିଡ଼ିଆ ଦେଖିକି ଭାରି ଗପ ଗପୁଛି। ଏବେ କୋଉ ବାପା ତୋର ପିଠିରେ ପଡୁଛି ରେ ପୁଅ?
18 18 ଇଞ୍ଚ।
तेरा बाप यहाँ छोड़कर गया था कि तेरी माँ?
ପୁଅଟି କ'ଣ କହିଲି, ତୋ ହାତର ସାଇଜ 18 ଇଞ୍ଚ ଆଉ ତୋ ତଳ ସାଇଜ କେତେ? ଶ୍ୱଶୁର ପୁଅ ଗୋଟେ ପ୍ରହସନ ଚଲେଇ ତ ଦି ଭାଇ ଯାକ। ଶ୍ୱଶୁର ପୁଅ, ତୁ ତ ଯାହା ଜେଲରେ ଗଲୁ ଗଲୁ, ତୋ ସାନ ଭାଇ ଆସି ଗୋଟେ ସୋସିଆଲ ମିଡ଼ିଆରେ ବି ଛୋଛା ହେଉଛି। ଆରେ ଦି ଭାଇ ଯାକ ବୋଧେ ଗଞ୍ଜେଇ ଟାଣି ଦଉଛ ଟିକେ ଟିକେ। ଆଉ ଶଳା ବୋପା ମାଆକୁ ଟିକେ ଆଗ ଖାଇବାକୁ ଯାଇକି ଦିଅ। ବୋପା ମା ଯଦି ଶାନ୍ତି ରହିବେ, ତମେ ବି ଶାନ୍ତି ରହିବ। ଆଉ ମିଡ଼ିଆ ଆଗରେ ବସିକି
ବର୍ଷା ଯାହା ବି ହଉ, ସିନ୍ଦୁର ତ ଅନୁଭବ ପିନ୍ଧିଛି ନା। ବର୍ଷା ଦେବୀ, ତୁ ମୋର ଝିଅ ହବୁ, ମୁଁ ତତେ ଝିଅ ବୋଲି ଭାବେ। ଆଉ ତୋ ପାଇଁ ସବୁ ମିଡିଆରେ ସବୁବେଳେ ତୋ ସପୋର୍ଟରେ ଆସେ। ତୋ ସପୋର୍ଟରେ ନୁହଁ, ତୁ ଚାଲୁଥିବା ତୋ ନ୍ୟାୟର ସପୋର୍ଟରେ, ତୋ ପାଦ ପାଦରେ ମୋ ଆଶୀର୍ବାଦ ଅଛି। ମୁଁ ଏବେ ବି କହୁଛି ବର୍ଷା, ତୁ ବାହା ହେଇ ସାରିଛୁ, ତୁ ଅନୁଭବର ସ୍ତ୍ରୀ। ଅନୁଭବ 50ଟା ସ୍ତ୍ରୀ ଆଣିଲେ ବି ତୁ ଦ୍ୱିତୀୟ ବିବାହ, ଦ୍ୱିତୀୟ କୌଣସି କାହା ହାତରୁ ସିନ୍ଦୁର ପିନ୍ଧିବୁନି।
ନାନୀ, ଏଇଟା କିନ୍ତୁ ଭୁଲ କଥା କହିଲ। ଆରେ ସିଏ ଯଦି ବାହା ହେଇପାରିଲା, ଇଏ କାହିଁ ପାରିବନି? ସିଏ 50ଟା ଆଣୁ କି 100ଟା ଆଣୁ, କିଛି ଅସୁବିଧା ନାହିଁ। ଇଏ କାହିଁ ହେଇପାରିବନି? ଇଏ ବି ହେଇପାରିବ। ଗୋଟେ ଗରିବ ଘରର ପିଲା, ଯିଏକି ନିଜକୁ ସମ୍ଭାଳି ପାରିବ, ନିଜ ସୁଖ ଦୁଃଖରେ ସାଥୀ ହେଇପାରିବ, ସେଇଭଳି ପିଲାଟେ ଦେଖିକି ଇଏ ଯଦି ମ୍ୟାରେଜ୍ କଲା, ତା ଲାଇଫ୍ ବି ଖୁସିରେ କଟିବ। ଆଉ ସିଏ ଏକା କ'ଣ କରିବ? ଯଦି ଏବେ ବି ଏକା ରହିଗଲା, ବୟସ ହେଲା ପରେ କ'ଣ କରିବ? ସେଇଟା କିଛି ଚିନ୍ତା କର ନାନୀ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରୁ ବହୁତ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କୁହନ୍ତୁ, ବର୍ଷା ମ୍ୟାଡ଼ାମ୍ ଆଉ ଗୋଟେ ମ୍ୟାରେଜ୍ କରିବା ଦରକାର କିମ୍ବା ନ କରିବା ଦରକାର। ତ ରହିଲି, ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।